କହିଲେ। ମୁଁ ସେ ସମୟରେ ଆପଣଙ୍କର ବିଭିନ୍ନ ଜାଗାରେ ସେ ସ୍କୁଲ ଗୁଡ଼ାକୁ କରେଇଲି। ଆପଣଙ୍କର କୋରାପୁଟ ଜିଲ୍ଲାରେ ବି ସେ ସମୟରେ କରେଇଲି। ମୋର ମନେ ପଡ଼ୁନି, ମୁଁ ଏ ଜାଗାରେ ବି ଆସିଥିଲି ଏବଂ ଦେଖାଗଲା ଯେ ଭଲ ରେଜଲ୍ଟ ହେଉଛି। ପରେ ଦ୍ୱିତୀୟ ବାର ଯେତେବେଳେ ଆମର ସରକାର ଆସିଲା, ନରେନ୍ଦ୍ର ମୋଦିଜୀ ଭାରତର ପ୍ରଧାନମନ୍ତ୍ରୀ ହେଲେ, ମୋତେ ସେଇ ବିଭାଗର ଫେର ଦାୟିତ୍ୱ ଦିଆଗଲା। ଆଉ ଏଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ଡାକିକି ପଚାରିଲେ ଯେ ଗୋଟେ କାମ ଯଦି ଆଦିବାସୀଙ୍କର କରିବା କଥା, ତାହେଲେ ସେଟା କଣ ହେବା କଥା, ଟପ୍ ପ୍ରାୟୋରିଟି କାମ, ଟପ୍ ପ୍ରାୟୋରିଟି। ମୁଁ କହିଲି, ତାଙ୍କର ଏଜୁକେସନ ଯଦି ହେଇଗଲେ ବାକି ସବୁ ସେମାନେ ଭଲ କରିବେ। ସେମାନେ ଶିକ୍ଷା ତାଙ୍କୁ ମିଳିଗଲେ ସେଟା ଯଥେଷ୍ଟ ତାଙ୍କର ପାଇଁ। ତାର ପରେ ପରେ ସେ 25,000 କୋଟି ଟଙ୍କା ଦେଇକରି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ 700ରୁ ଅଧିକା ଭାରତ ବର୍ଷରେ ତିଆରି କରିବା ପାଇଁ ବୋଲିକରି ବଜେଟରେ ଘୋଷଣା ହେଲା। ଆମର ପ୍ରତ୍ୟେକ ବ୍ଲକରେ ଏଇଟା ହେବ। ଯୋଉ ବ୍ଲକ ବଡ଼ ଅଛି, 20,000ରୁ ଅଧିକା ପପୁଲେସନ ଯଦି ଅଛନ୍ତି, ତାହେଲେ ସେଥିରେ ଦୁଇଟା ବି ହେଇପାରିବ। ଆମର ଓଡ଼ିଶାରେ ଆଗରୁ ଯାହା ହେଇଥିଲା, ତା ବାଦେ ଆମର ନୂଆ ମନ୍ତ୍ରୀ ହେଲା ପରେ ଏଠି 86ଟା ଆମେ ମଞ୍ଜୁର କଲୁ, କିନ୍ତୁ ରାଜ୍ୟ ସରକାର ଜମି ଠିକ ସମୟରେ ଦେଇପାରିଲେ ନାହିଁ। ଆଉ ଅନ୍ୟାନ୍ୟ ବିଭିନ୍ନ କାରଣ ଯୋଗୁଁ ଏଗୁଡ଼ା ଡିଲେ ହେଇଗଲା। ତାର ଭିତରେ କୋଭିଡ ବି ହେଲା। କିନ୍ତୁ ଏବେ ସବୁ ଗୁଡ଼ାକ ସ୍ପିଡରେ କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଗତି ରିଭ୍ୟୁରେ ଏବଂ ବାର ବାର ତାକୁ କହୁଛନ୍ତି। ଏ ତାର ଦ୍ୱାରା ଆପଣଙ୍କର ଏଇଟା ଷ୍ଟାର୍ଟ ହେଲା। ଆପଣ ଆଜି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେବା ଯୋଗୁଁ ଇଞ୍ଜିନିୟରିଂରେ, ମେଡିକାଲରେ ଆଉ ଭେକେନ୍ସି ରହୁନାହିଁ। ଆମର ପିଲା ସେଥିରେ ପାଇଯାଉଛନ୍ତି।